ମୋ ପିଲାମାନେ ମୋ ପାଇଁ ସବୁକିଛି। ସେମାନଙ୍କ ପାଇଁ ମୁଁ ସବୁ କଷ୍ଟ ସହିପାରେ, ତାଙ୍କ ଭଲ ପାଇଁ ମୁଁ ସବୁ କିଛି କରିପାରେ, ଦରକାର ପଡ଼ିଲେ ଅସ୍ତ୍ର ବି ଧରିପାରେ।
ଆରେ, ଯୋଉମାନେ ଏବେ ବି କୌଣସି ଆଧୁନିକତାକୁ ଗ୍ରହଣ କରିପାରନ୍ତିନି, ସମୟ ସହିତ ତାଳ ଦେଇ ଚାଲିପାରନ୍ତିନି, କ'ଣ ପାଇଁ, ଆରେ କ'ଣ ପାଇଁ ମୋ ଝିଅକୁ ମୁଁ ସେ ଘରକୁ ବାହା ଦେଇକି ପଠେଇବି?
ପୁରୁଣା ଚିନ୍ତାଧାରା? ତମେ ଇଏ କ'ଣ କହୁଛ ବାବା? ଜଣେ ଲୋକର ଘରେ ଆଉ ଜଣେ ଅନୱାଣ୍ଟେଡ୍ ସ୍ତ୍ରୀ ଲୋକକୁ ଦେଖି ତାକୁ ଗ୍ରହଣ ନ କରିବାଟା, ଏଇଟା କ'ଣ ଗୋଟେ ପୁରୁଣା ଚିନ୍ତାଧାରାର ବିଷୟ? ଏ କଥାକୁ ସିଏ କ'ଣ, କୌଣସି ସାଧାରଣ ଲୋକ ଏ କଥାକୁ ମାନି ନେଇପାରିବନି। ହଁ, ଯଦି ସେ ଆବନର୍ମାଲ ହେଇଥାଏ ତାହେଲେ ହୁଏତ ମାନି ନେଇପାରିବ। ସେ ଯିଏ କେହି ବି ହେଇଥାଉ, ସେ ଯଦି ଦେଖିବ ଗୋଟେ ପରିବାରରେ ଜଣଙ୍କ ଗାର୍ଲଫ୍ରେଣ୍ଡ ଆସି ତାଙ୍କ ଘରେ ରହୁଛି ଆଉ ଅନ୍ୟ ସଦସ୍ୟମାନେ ତାଙ୍କର ବାଧ୍ୟବାଧକତାରେ ସେବା ଯତ୍ନ କରୁଛନ୍ତି, ସେ ବି ସେଇ ସମାନ କଥା କହିବ ଯାହା ଆଜି ରୋହିଣୀ ଆଣ୍ଟି ସମସ୍ତଙ୍କ ସାମ୍ନାରେ କହିଲେ। ତାଙ୍କୁ ପୁରୁଣା ଚିନ୍ତାଧାରାର ଲୋକ କହିଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବନି ବାବା।
ଯିଏ ଯାହା କହିବା କଥା କହୁ, ମୁଁ କିଛି ଶୁଣିବାକୁ ଚାହେଁନି କି ଜାଣିବାକୁ ଚାହେଁନି। ମୁଁ ଗୋଟେ କଥା ସମସ୍ତଙ୍କୁ ସଫା ସଫା କହିଦେବାକୁ ଚାହେଁ, ଶିଲା କୁଆଡ଼େ ଯିବନି, ଶିଲା ଏଇଠି ରହିବ। ଶିଲା ଯେପର୍ଯ୍ୟନ୍ତ ଠିକ ନ ହେଇଛି ସେ ଏଇଠି ରହିବ, ଆଉ କୋଉଠିକି ବି ଯିବନି। କେତେଟା ବାହାର ଲୋକଙ୍କ କଥାରେ ମୁଁ ଶିଲାକୁ ଅନ୍ୟ କୋଉଠି ଛାଡ଼ିକି ଆସିପାରିବିନି, ହେଲା? କେବେ ବି ନୁହେଁ।
ନା, ମୁଁ ତମକୁ ଗୋଟେ କଥା କହିଦଉଛି, ଭଲ ଭାବରେ ମନେ ରଖିଥିବ। ମୁଁ ସବୁ କିଛି ସହିପାରିବି, ମୁଁ ସବୁ କିଛି ସହି ଆସିଛି, କିନ୍ତୁ ମୋ ପୁଅ ଝିଅଙ୍କ ଖୁସି ଆଗରେ ଯଦି କେହି ବି ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ କି କୌଣସି ପ୍ରୋବ୍ଲେମ ସୃଷ୍ଟି କରିବାକୁ ଚେଷ୍ଟା କରେ, ମୁଁ ଆଦୌ ବରଦାସ୍ତ କରିବିନି। ମୋ ପିଲାମାନେ ମୋ ପାଇଁ ସବୁକିଛି। ସେମାନଙ୍କ ପାଇଁ ମୁଁ ସବୁ କଷ୍ଟ ସହିପାରେ, ତାଙ୍କ ଭଲ ପାଇଁ ମୁଁ ସବୁ କିଛି କରିପାରେ, ଦରକାର ପଡ଼ିଲେ ଅସ୍ତ୍ର ବି ଧରିପାରେ। ମୋ ପିଲାମାନଙ୍କର ଖୁସି, ମୋ ପିଲାମାନଙ୍କର ଆନନ୍ଦ ମୋ ପାଇଁ ସବୁଠୁ ଜରୁରୀ। ମୋ ପିଲାମାନଙ୍କ ଖୁସି ବାଟରେ ମୁଁ କାହାକୁ ବାଡ଼ ହେଇ ଛିଡ଼ା ହେବାକୁ ଦେବିନି, ସେ ଯିଏ ବି ହଉନା କାହିଁକି। ତମେ ତମ କାମ କର, ଏବେ ମୁଁ ବି ଦେଖିବି କିଏ ମୋ ଝିଅର ଖୁସିର ବାଟରେ ବାଧା ହେଇ ଛିଡ଼ା ହବ।
ତମର ଯାହା ଇଚ୍ଛା ହଉଛି କର, ତମେ ଯାହା ପାରୁଛ କର, ହେଲେ ମତେ ତମେ ଆଉ କିଛି ବି କହିବନି। ମୁଁ ତମର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ମୁଁ ଯାହା କରିବି ମୁଁ ମୋ ନିଜ ହିସାବରେ କରିବି, ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।